ସାଙ୍ଗମାନେ, ପୂର୍ବ ବ୍ଲଗରେ ଦେଖିଥିଲେ ଆମେ ଡାକି ଦେଇଥିଲୁ ଷ୍ଟାଫ୍ ମାନଙ୍କୁ ଫୋନ କରିକି, କିନ୍ତୁ ଏପଟେ ତ ଅଧା କାମ ରହିଯାଇଛି। ଆଉ ସେ ଭିତରେ ଆମ କ୍ଲାସର ଝିଅମାନେ ନିଜକୁ ଫାଇଭ ଷ୍ଟାର ରୋଷେଇ ବୋଲି ଭାବନ୍ତି। ତାପରେ ତାର ମୋର ଝଗଡ଼ା ଲାଗିଲୁ ଆଉ ଫାଇନାଲି ତମ ଭାଇର ଜିତ୍ ହେଲା ଆଉ ରୋଷେଇ ଦାୟିତ୍ୱଟା ମତେ ମିଳିଲା। ହେଲେ ସାଙ୍ଗମାନେ, ଏତେ ରୋଷେଇ ଦାୟିତ୍ୱଟା ମତେ ଏତେ ମହଙ୍ଗା ପଡିବ, ମୁଁ ତ କେବେ ଭାବି ହିଁ ନଥିଲି। ଆଉ କୁହନ୍ତି ନିଜ ଗୋଡ଼ରେ କୁରାଢି ମାରିବା। ଭାଇ, ଚିକେନ ଖାଇବାର ଗୋଟେ ସୁବର୍ଣ୍ଣ ସୁଯୋଗ ହାତ ଛଡା କରିଦେଲି। ଯାହା କୁହ ସାଙ୍ଗମାନେ, ପିଲାଟା ବହୁତ ମେହନତ କରିଛି। ଆଉ କିଛି ସମୟ ପରେ ଆମ ଷ୍ଟାଫ୍ ମାନେ ବି ଆସି ପହଞ୍ଚିଯିବେ ଆଉ ଏପଟେ ଆମ ରୋଷେଇ ମଧ୍ୟ ସରିଯିବ। ଆଉ ପ୍ରତ୍ୟେକ ଗ୍ରୁପରେ ପାଇଁ ରିଲ୍ସ ବେଲେ ତ ନିହାତି ଥାଏ। ଆଉ ତା ମଧ୍ୟରୁ ଗୋଟେ କିଏ ଆମ ଷ୍ଟାଫ୍ ମାନେ ତ ଆସିଗଲେ। ଫଟାଫଟ ଯାଇକି ଆମ ବଢାବଢି ପାଇଁ ଯୋଗାଡ଼ିବାକୁ ତ ପଡିବ। ଆଉ ଏପଟେ ମୋ ଭୋକିଲା ସାଙ୍ଗ କଣ ହିଁ କହିବ ଭାଇ, ହାତରେ ଧରି ଭାତ ଖାଇଦବ ବୋଲି ବସିଲାଣି। ଆଉ ସାଙ୍ଗମାନେ, ସମସ୍ତ ନଜରେ ଗୋଟେ ଚିକେନ ହଣ୍ଡା ଉପରେ। ଆଉ ଏ ସାଙ୍ଗମାନଙ୍କ କଥା କଣ ହିଁ କହିବି ଭାଇ, ଏକ ନମ୍ବର କାମ ଚୋର। ଆଉ ଏପଟେ ଆମ ଷ୍ଟାଫ୍ ମାନେ ଖାଇବାକୁ ବସିଗଲେ, କିନ୍ତୁ ଏଠି ଦେଖନ୍ତୁ, ସେପଟେ ଖାଇବା ଚାଲିଛି, ଏପଟେ ଆମର ତେଲ ଭରିବା ଚାଲିଛି। ଷ୍ଟାଫ୍ ମାନଙ୍କୁ ବିଦା ଦେଇ ଆମେ ମଧ୍ୟ ବସିଗଲୁ ଖାଇବାକୁ। ଆଉ ସାଙ୍ଗମାନେ, ଆଜି ଫେରୱେଲ ଥିଲା ଚିକେନ ଚିଲିକୁ ଛତୁ ଚିଲି। ଆଉ ବାସ୍ନାରେ ଆମ ଷଣ୍ଢ ମହାରାଜ ବି ଆସି ପହଞ୍ଚିଗଲେଣି। ଆଉ ପ୍ରଥମେ ତ ସମସ୍ତଙ୍କ ଫେଭରେଟ ଚିକେନ ଚିଲି ଖାଇବା। ଆଉ ସାଙ୍ଗମାନେ, ଚିକେନ ଚିଲି ଟେଷ୍ଟ ଏତେ ସୁନ୍ଦର ଥିଲା ଯେ ଭାଇ, ଆଖି ପଲା ପଡୁ ପଡୁ ତ ସବୁ କିଛି ଖାଲି ହେଇଗଲା।